ଏବେ ପାକିସ୍ତାନର ପଞ୍ଜାବ ପ୍ରଦେଶ ଭାସିବ। ପାକିସ୍ତାନର ଅନେକ ସ୍ଥାନ ପ୍ରଭାବିତ ହେବାକୁ ଯାଉଛି, କାରଣ ସଲାଲ ଡ୍ୟାମର ଗେଟ୍ ଖୋଲିଛି ଏବଂ ପୁଣି ଜାମ୍ମୁ କାଶ୍ମୀରର ସଲାଲ ଡ୍ୟାମ୍ ଖୋଲିଛି ତ ପାକିସ୍ତାନ ତ୍ରାହି ତ୍ରାହି ଡାକିଲାଣି, କାରଣ ସଲାଲ ଗେଟ୍ ଖୋଲିଲେ ପାକିସ୍ତାନର ବନ୍ୟା ଆସିବା ଏକ ପ୍ରକାର ନିଶ୍ଚିତ ଅଟେ। ସିନ୍ଧୁ ଜଳ ଚୁକ୍ତି ଏବେ ସ୍ଥଗିତ ରହିଥିବା ସତ୍ତ୍ୱେ ଭାରତ ପାକିସ୍ତାନକୁ ସତର୍କ କରାଇଛି ଯେ ଭାରତ ତାର ମହନୀୟତା ପ୍ରଦର୍ଶନ କରିଛି। ପାକିସ୍ତାନକୁ ସତର୍କ କରାଇବା ପରେ ନୂଆଦିଲ୍ଲୀ ଏ ମାନବୀୟ ସୂଚନା ସିଧାସଳଖ ଇସଲାମାବାଦରେ ଥିବା ଭାରତୀୟ ହାଇକମିଶନ ଜରିଆରେ ପଠାଇଛି। କାରଣ ହେଉଛି ଯେ ପାକିସ୍ତାନ ପାଇଁ ଯେଉଁ ବିପଦ ଆସିଛି, ମହନୀୟତା ଦେଖାଉଛି ଭାରତ। ପାକିସ୍ତାନର ପଞ୍ଜାବ ପ୍ରଦେଶରେ ନିଜର ଉଦ୍ଧାରକାରୀ ଦଳକୁ ସକ୍ରିୟ କରିବା ସହିତ ତଳିଆ ଅଞ୍ଚଳକୁ ଖାଲି କରିବାକୁ ସତର୍କ ସୂଚନା ଜାରି କରାଯାଇଛି। ସ୍ଥଗିତ ଅଛି ସିନ୍ଧୁ ଜଳ ଚୁକ୍ତି। ଏପ୍ରିଲ 2025 ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ସିନ୍ଧୁ ଜଳ ଚୁକ୍ତିକୁ ସ୍ଥଗିତ ରଖିଛି। ଭାରତର ସ୍ପଷ୍ଟ ଆଭିମୁଖ୍ୟ ଯେ ରକ୍ତ ଏବଂ ଜଳ ଏକାଠି ବହିପାରିବନି। ସେପଟେ କୌଣସି ବାଟ ନ ପାଇ ପାକିସ୍ତାନ ମିଳିତ ଜାତିସଂଘ ସୁରକ୍ଷା ପରିଷଦ ଏବଂ ଅନ୍ୟାନ୍ୟ ଅନ୍ତର୍ଜାତୀୟ ମଞ୍ଚରେ ଭାରତ ବିରୋଧରେ ଜଳ ସୁରକ୍ଷାକୁ ଅସ୍ତ୍ର କରିବାର ମିଥ୍ୟା ଅଭିଯୋଗ ଆଣିଛି। ଏପଟେ ଚୁକ୍ତି ସ୍ଥଗିତ ରହିବା ସହିତ ଭାରତ ନିଜର ଭିତ୍ତିଭୂମି କାମକୁ ଦ୍ରୁତଗତିରେ ଆଗଉଛି ଏବଂ ଶାହାପୁର କାନ୍ଦିବନ୍ଧ ଜରିଆରେ ରାବି ନଦୀର ପାଣିକୁ ପାକିସ୍ତାନ ଯିବାରୁ ରୋକି ଭାରତୀୟ ଅଞ୍ଚଳରେ ଜଳସେଚନ ପାଇଁ ବ୍ୟବହାର ହେଉଛି। ତେବେ ସିନ୍ଧୁ ଜଳ ଚୁକ୍ତି କ'ଣ? ସିନ୍ଧୁ ଜଳ ଚୁକ୍ତି ହେଉଛି ଭାରତ ଏବଂ ପାକିସ୍ତାନ ମଧ୍ୟରେ ସ୍ୱାକ୍ଷରିତ ଏକ ଜଳ ବଣ୍ଟନ ଚୁକ୍ତି। ବିଶ୍ୱ ବ୍ୟାଙ୍କର ମଧ୍ୟସ୍ଥତାରେ 19 ସେପ୍ଟେମ୍ବର 1960 ମସିହାରେ କରାଚିରେ ଏହା ସ୍ୱାକ୍ଷରିତ ହୋଇଥିଲା। ଏ ଚୁକ୍ତି ସିନ୍ଧୁ ନଦୀ ଅବବାହିକାରେ 6ଟି ମୁଖ୍ୟ ନଦୀର ଜଳ ବଣ୍ଟନ ଉପରେ ପର୍ଯ୍ୟବେସିତ ଅଟେ। ଏଗୁଡ଼ିକ ହେଉଛି ସତଲେଜ, ବ୍ୟାସ ଏବଂ ରାବି ନଦୀ ଉପରେ ଭାରତର ସମ୍ପୂର୍ଣ୍ଣ ଅବାଧ ନିୟନ୍ତ୍ରଣ ଅଛି, କିନ୍ତୁ ସିନ୍ଧୁ, ଝେଲମ ଏବଂ ଚେନାବ ନଦୀର ଜଳ ପାକିସ୍ତାନକୁ ମିଳିଥାଏ। ଭାରତକୁ ଏ ପଶ୍ଚିମ ନଦୀଗୁଡ଼ିକରେ କେବଳ ସୀମିତ ଏବଂ ଅଣଉପଭୋଗ୍ୟ ବ୍ୟବହାର, ଏପରିକି ଜଳ ବିଦ୍ୟୁତ ପ୍ରକଳ୍ପ ପାଇଁ ମଧ୍ୟ ଅନୁମତି ଦିଆଯାଇଛି। ସିନ୍ଧୁ ପାଣି ଭରସାରେ ପାକିସ୍ତାନର ଚାଷ ଅଛି। ପାକିସ୍ତାନ ସିନ୍ଧୁ ନଦୀର ଜଳକୁ ନିଜର ଅର୍ଥନୀତି ଏବଂ ବଞ୍ଚିବା ପାଇଁ ସବୁଠାରୁ ବଡ଼ ସାହାରା ଭାବରେ ବ୍ୟବହାର କରେ। ଦେଶର 90%ରୁ ଅଧିକ ଚାଷ କାମ ଏବଂ ବିଦ୍ୟୁତ ଉତ୍ପାଦନ ଏହି ନଦୀ ଉପରେ ନିର୍ଭର କରିଥାଏ। ସିନ୍ଧୁର ତଳମୁଣ୍ଡରେ ପାକିସ୍ତାନର ସବୁଠାରୁ ବଡ଼ ଜଳସେଚନ ବ୍ୟବସ୍ଥା ଅଛି। ଏଥିରେ 3ଟି ବଡ଼ ଡ୍ୟାମ୍, ତରବେଲା ଅଛି, ମଙ୍ଗଳା ଅଛି ଏବଂ ଚଷମା ଅଛି। ସେପରି 19ଟି ବ୍ୟାରେଜ ଏବଂ 60,000 କିଲୋମିଟର ଲମ୍ବର କେନାଲ ରହିଛି। ଏ ବ୍ୟବସ୍ଥା ଦ୍ୱାରା ପାକିସ୍ତାନର ପ୍ରାୟ 4.5 କୋଟି ଏକର ଚାଷକୁ ଏହି ପ୍ରକ୍ରିୟାରେ ପାଣି ମିଳିଥାଏ। କିନ୍ତୁ ପାକିସ୍ତାନର 90% ଚାଷବାସ ଏହି ପାଣି ଦ୍ୱାରା ହିଁ ହୋଇଥାଏ। ସିନ୍ଧୁ ନଦୀର ପାଣି ଯୋଗୁଁ ପାକିସ୍ତାନ ନିଜର ଶୁଷ୍କ ଅଞ୍ଚଳରେ ଗହମ, ଧାନ, କପା ଏବଂ ଆଖୁ ଭଳି ଅଧିକ ପାଣି ଆବଶ୍ୟକ କରୁଥିବା ଫସଲ ଚାଷ କରିପାରେ। କିନ୍ତୁ ପାକିସ୍ତାନ ପାଇଁ ସିନ୍ଧୁ ଶକ୍ତିର ଉତ୍ସ। ପାକିସ୍ତାନ ମୋଟ ବ୍ୟବହାର କରୁଥିବା ବିଦ୍ୟୁତର ପ୍ରାୟ ଏକ ତୃତୀୟାଂଶ, 30%ରୁ 35% କେବଳ ସିନ୍ଧୁ ନଦୀ ଉପରେ ଏହାର ଶାଖା ନଦୀଗୁଡ଼ିକରୁ ମିଳିଥାଏ। ସିନ୍ଧୁ ନଦୀର ଉପରେ ନିର୍ମିତ ତରବେଲା ଡ୍ୟାମ୍, ଝେଲମ ନଦୀ ଉପରେ ଥିବା ମଙ୍ଗଳା ଡ୍ୟାମ୍ ପାକିସ୍ତାନକୁ ଶସ୍ତା ଏବଂ ସ୍ୱଚ୍ଛ ବିଦ୍ୟୁତ ଯୋଗାଇଥାଏ। ସେପରି ପାକିସ୍ତାନର ବଡ଼ ବଡ଼ ସହର ଯେପରିକି କରାଚି, ରାୱଲପିଣ୍ଡି, ହାଇଦ୍ରାବାଦର ଲୋକମାନେ ପିଇବା ପାଣି ପାଇଁ ସିନ୍ଧୁ ନଦୀର କେନାଲ ଉପରେ ସମ୍ପୂର୍ଣ୍ଣ ନିର୍ଭର କରନ୍ତି। ପାକିସ୍ତାନର ସବୁଠାରୁ ବଡ଼ ରପ୍ତାନୀ ବ୍ୟବସାୟ ହେଉଛି କପଡ଼ା ଶିଳ୍ପ। ଏହା ସହିତ ଅନ୍ୟ କାରଖାନାଗୁଡ଼ିକ ମଧ୍ୟ ନଦୀର ପାଣି ବିନା ଚାଲିପାରିବ ନାହିଁ। ପରିବେଶ ଏବଂ ମାଛ ଚାଷ ପାଇଁ ସିନ୍ଧୁ ନଦୀର ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ସିନ୍ଧୁ ନଦୀ ଶେଷରେ ଆରବ ସାଗରରେ ମିଶିବା ପୂର୍ବରୁ ଏକ ବଡ଼ ତ୍ରିକୋଣ ଭୂମି ବା ଡେଲ୍ଟା ସୃଷ୍ଟି କରେ। ଏହାଦ୍ୱାରା ସେଠାରେ ଥିବା ମାଙ୍ଗ୍ରୋଭ ବା ହେନ୍ତାଳ ଜଙ୍ଗଲ ବଞ୍ଚିଅଛି, ଯାହା ଉପକୂଳକୁ ସାମୁଦ୍ରିକ ଜୁଆରରୁ ରକ୍ଷା କରେ। କିନ୍ତୁ ଏହି ନଦୀ ଏବେ କେନାଲ ଗୁଡ଼ିକରେ ବ୍ୟାପକ ଭାବରେ ମାଛ ଚାଷ ମଧ୍ୟ ହୋଇଥାଏ, ଯାହା ଲକ୍ଷ ଲକ୍ଷ ଗରିବ ପରିବାରକୁ ଜୀବିକା ଯୋଗାଇଥାଏ, କିନ୍ତୁ ତାହା ମଧ୍ୟ ପ୍ରଭାବିତ ହୋଇଛି। ଏଣୁ ଭାରତ ଅପେକ୍ଷା ପାକିସ୍ତାନ ଅତି ଜରୁରୀ ସିନ୍ଧୁ ନଦୀର ପାଣି। କିନ୍ତୁ ଏବେ ସେ ପାଣି ଯେତେବେଳେ ଛଡ଼ାଯାଉଛି, ପାକିସ୍ତାନରେ ମଧ୍ୟ ହାହାକାର ପରିସ୍ଥିତି ଉପୁଜିଥିଲା। କିନ୍ତୁ ଏବେ ହଠାତ୍ ବନ୍ୟା ଆସିବା ଫଳରେ ପାକିସ୍ତାନ କେମିତି ମୁକାବିଲା କରିବ ତା ଉପରେ ନଜର ରହିଛି।